ପାରା ପ୍ରେମରେ କୁନି ପିଲା ପିହୁ, ବୟସ ମାତ୍ର 15 ମାସ, ସମାଜ ପାଇଁ ପାଲଟିଛି ଉଦାହରଣ। ସମାଜକୁ ଦେଉଛି ଶିକ୍ଷା। ଯେଉଁ ବୟସରେ ପିଲାଟି ନିଜେ ଖାଇବା, ପିଇବା, ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼େ, ସେଇ ବୟସରେ ବୁଝୁଛି ନିରୀହ ପକ୍ଷୀର ପେଟର ଭୋକ କଥା। ଏ ଦୃଶ୍ୟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଦେଖିବାକୁ ମିଳିଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପଞ୍ଚଣ ପଞ୍ଚାୟତ ଗଡ଼ଇଟା ପୋଖରୀ ଗ୍ରାମର 15 ମାସର ଛୋଟ ପିଲା ପିହୁ କୁନି କୁନି ପାଦରେ ତାଟିଆରେ ଗଣ୍ଡେ ଖୁଦ ଚାଉଳ ଧରି ଛାତ ଉପରେ ଛିଡ଼ା ହୋଇ ରହିଥାଏ। ପିହୁର ଡାହାଣ ହାତ ଭାଙ୍ଗି ଯାଇଛି। ତାପରେ ବି ସେ ସବୁଦିନ ପାରାଙ୍କୁ ଖାଦ୍ୟ ନଦେଲେ ରହିପାରେନି। ଏହି ପକ୍ଷୀଙ୍କୁ ଖାଦ୍ୟ ଦେବା ପାଇଁ ପିହୁକୁ ପରିବାର ଲୋକ ବି ସହଯୋଗ କରନ୍ତି। ସତରେ ଏଥିରୁ ଜାଣି ହେଉଛି, ତୁଳସୀ ଦୁଇ ପତ୍ରରୁ ବାସେ। ପିହୁ ବଡ଼ ହେଲେ ପରିବାରର ଏବଂ ଗାଁର ନାଁ ରଖିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପିହୁର ଏପରି ପକ୍ଷୀ ପ୍ରେମ ପାଇଁ ଗ୍ରାମବାସୀମାନେ ତାକୁ ଖୁବ୍ ପ୍ରଶଂସା କରୁଛନ୍ତି। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।